ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ନିଜକୁ ଭଗବାନ ଭାବି ବସେ। ଦିଦିର ସେ ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ତେଣୁ ଭଗବାନ ଦଣ୍ଡ ଦେଲେ, ଲୋକ ଦଣ୍ଡ ଦେଲେ ଏବଂ ସ୍ୱାଭାବିକ ଭାବରେ ସବୁ ଅତ୍ୟାଚାରର ଅନ୍ତ ଅଛି। ବେଙ୍ଗଲରେ ମଧ୍ୟ ଗୋଟେ ଅତ୍ୟାଚାରର ଅନ୍ତ ହେଲା। ତାଙ୍କ ଲୋକଙ୍କର ଜଳସେଚନ ପାଇଁ କେତେ ଜମିର ଜଳର ଆବଶ୍ୟକତା, ଆମର ଏପଟେ ଜଳସେଚନ ପାଇଁ କେତେ ଆବଶ୍ୟକତା ଅଛି, ତାକୁ ନିଖୁଣ ଭାବରେ ଆକଳନ କରିକିରି ସେମାନେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବିବାଦ ନ କରିକିରି ମଧ୍ୟ ଯେତିକି ପାଣି ଅଛି ତାର ସୁବିନିଯୋଗ କଲେ ଉଭୟ ରାଜ୍ୟ ନ୍ୟାୟ ପାଇବେ। ଏ ଟ୍ରିବ୍ୟୁନାଲ ର ବାହାରେ ସହମତି ଆଧାରରେ ଗୁଡ଼ିଏ ଜିନିଷର ସମାଧାନ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା ମାଧ୍ୟମରେ ହେଇଯିବ। ଠୋସ୍ ତଥ୍ୟ, ସେ ତଥ୍ୟ ଦେଲେ ତୁମର ମଧ୍ୟ ଓକିଲ ଆମେ ହେବୁ। ବିବାଦ ଖାଲି ବିବାଦ କରିବା ଏବଂ ଅନ୍ୟକୁ ନାପସନ୍ଦ କରିବାର ଯେଉଁ ସ୍ୱଭାବ, ଇଏ ସ୍ୱଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ସୀମା ବିବାଦ ତୁଟେଇ ପାରିଲ ନାହିଁ, ଜଳ ବିବାଦ ତୁଟେଇ ପାରିଲ ନାହିଁ, କୌଣସି ବିବାଦ ତୁଟେଇ ପାରିଲ ନାହିଁ। ଯିଏ ତୁଟଉଛି ତାର ଉପରେ ଟୀକା ଟିପ୍ପଣୀ କରିବା, ଏଇଟା ଆମଙ୍କର ପୁରୁଣା ଅଭ୍ୟାସ। ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଲା। ଓଡ଼ିଶାର କାର୍ଯ୍ୟକର୍ତ୍ତା ଆମେ କରୁ, ଯେଉଁଠି ନିର୍ବାଚନ ହୁଏ ସେଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅନ୍ୟ ପ୍ରଦେଶରେ ବି କାର୍ଯ୍ୟକର୍ତ୍ତା ଯାଇକରି କାମ କରନ୍ତି। ବେଙ୍ଗଲରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ଏମିତି ବସ୍ତି ଅଛି ଯେଉଁ ବସ୍ତିକୁ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ପ୍ରଦେଶର ସଭାପତିଙ୍କର ନେତୃତ୍ୱରେ ବହୁତ MLA, MP ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯାଇକରି କାମ କରିଥିଲେ। ଏବଂ ମୋର ଭଳିଆ ଜଣେ କାର୍ଯ୍ୟକର୍ତ୍ତାକୁ ଓଡ଼ିଶାରେ ମଧ୍ୟ ସୁଯୋଗ ମିଳିଥିଲା 6 ବର୍ଷ ସହପ୍ରଭାରୀ ଭାବରେ କାମ କରିବା ପାଇଁ। ତେଣୁ ଆଜି ଓଡ଼ିଶାର ଏ ବିଜୟରେ କୌଣସି ନା କୌଣସି ଜାଗାରେ ଓଡ଼ିଶାର ମଧ୍ୟ ଭୂମିକା ଅଛି। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଠିକାର ସାଧାରଣ ଲୋକ ମଧ୍ୟ ଯାଇକରି ବେଙ୍ଗଲରେ କାମ କଲେ। କି ପାଇଁ କାମ କଲେ? ଦିଦି ଏଠି ଆଉ ଗୋଟେ ଶ୍ରୀକ୍ଷେତ୍ର ନିର୍ମାଣ କରିଦେଲେ ବେଙ୍ଗଲରେ, ପଥରରେ ଜଗନ୍ନାଥଙ୍କର ଦାରୁ ନିର୍ମାଣ କରିଦେଲେ ଏବଂ ସେଟା ଗୋଟେ ଧାମ ବୋଲିକି ଘୋଷଣା କରିଦେଲେ। ଜଗନ୍ନାଥ ପ୍ରେମୀମାନେ ସେଇଟା ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ବଙ୍ଗାଳୀମାନେ ଯେଉଁମାନେ ଓଡ଼ିଶା ପୁରୀକୁ ଆସୁଥିଲେ, ତାକୁ ଆସିବା ପାଇଁ ବାରଣ ମଧ୍ୟ କଲେ, କି ଯାଅ ନାହିଁ ବୋଲିକରି। କି ମାନିଲେ ତାଙ୍କର କଥା? ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ନିଜକୁ ଭଗବାନ ଭାବି ବସେ। ଦିଦିର ସେ ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ତେଣୁ ଭଗବାନ ଦଣ୍ଡ ଦେଲେ, ଲୋକ ଦଣ୍ଡ ଦେଲେ ଏବଂ ସ୍ୱାଭାବିକ ଭାବରେ ସବୁ ଅତ୍ୟାଚାରର ଅନ୍ତ ଅଛି। ବେଙ୍ଗଲରେ ମଧ୍ୟ ଗୋଟେ ଅତ୍ୟାଚାରର ଅନ୍ତ ହେଲା। ଯେଉଁ ଅନୁପ୍ରବେଶକାରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରଉଥିଲ, ଭୋଟର ତାଲିକାରେ ତାଙ୍କର ନାଁ ପଞ୍ଜୀକରଣ କରୁଥିଲ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଉଥିଲ ଏବଂ ରାଷ୍ଟ୍ରର ହିତକୁ ବ୍ୟାହତ କରୁଥିଲ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଆଜି ତାର ସମାପ୍ତି ହେଇଗଲା। ଆମେ ନିଶ୍ଚୟ ଥରେ ସରକାରଟା ଗଠନ ହେଇଯାଉ। ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ତରଫରୁ ନିଶ୍ଚୟ ସେ ଉଦ୍ୟମ ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର, ହଜାର ହଜାର ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ଅଛି। ଦୀଘାର ଇଏ ମନ୍ଦିର ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ଧାମ ନୁହଁ, ଧାମ ଗୋଟିଏ, ମନ୍ଦିର ଅନେକ। ତେଣୁ ଇଏ ନାଁକୁ ନେଇକରି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଇଛି, ତାକୁ ମଧ୍ୟ ସମାହିତ କରିବା ପାଇଁ ବେଙ୍ଗଲର ସରକାର ଗଠନ ହେଲା ପରେ ଆମର ଉଦ୍ୟମ ଆରମ୍ଭ ହେବ। ନାଇଁ, ସେଥିରେ ତ ଗୋଟେ ଏଗ୍ରିମେଣ୍ଟ ଅଲରେଡ଼ି ସେମାନେ ସହମତି ହେଇସାରିଲେଣି, ଯେଉଁଥିରେ ଜମି ଏ ନଦୀର ପାଣିଟାକୁ ଆବଣ୍ଟନ କରିବେ। ବିଗତ ଦିନମାନଙ୍କୁ ଆବଶ୍ୟକତା ଦୃଷ୍ଟିରୁ ଉଭୟ ରାଜ୍ୟ ବସିକରି ତାଙ୍କର କେତେ ଆବଶ୍ୟକ, ଆମର କେତେ ଆବଶ୍ୟକ, ତାଙ୍କ ଲୋକଙ୍କର ଜଳସେଚନ ପାଇଁ କେତେ ଜମିର ଜଳର ଆବଶ୍ୟକତା, ଆମର ଏପଟେ ଜଳସେଚନ ପାଇଁ କେତେ ଆବଶ୍ୟକତା ଅଛି, ତାକୁ ନିଖୁଣ ଭାବରେ ଆକଳନ କରିକିରି ସେମାନେ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି ଯେ ବିବାଦ ନ କରିକିରି ମଧ୍ୟ ଯେତିକି ପାଣି ଅଛି ତାର ସୁବିନିଯୋଗ କଲେ ଉଭୟ ରାଜ୍ୟ ନ୍ୟାୟ ପାଇବେ। ସେ କ୍ରମରେ ଉଭୟ ରାଜ୍ୟଙ୍କର ସହମତିରେ ଯେଉଁଟା ଟ୍ରିବ୍ୟୁନାଲରେ ଉପସ୍ଥାପନା ହୋଇସାରିଛି, ତା ଟ୍ରିବ୍ୟୁନାଲ ମଧ୍ୟ ଗ୍ରହଣ କରି ସାରିଛନ୍ତି। ତାର ଉପରେ ଆହୁରି ଚର୍ଚ୍ଚା ବିମର୍ଶ ମଧ୍ୟ ଚାଲିଛି। ଆକୁ ତାକୁ ଠିକ୍ଠାକ୍ ଜଳ ଆବଣ୍ଟନର ସିଷ୍ଟମ୍ ତିଆରି କରିବାରେ ମୋତେ ଲାଗୁଛି ଯେ ଇଏ ଟ୍ରିବ୍ୟୁନାଲ ର ବାହାରେ ସହମତି ଆଧାରରେ ଗୁଡ଼ିଏ ଜିନିଷର ସମାଧାନ ଛତିଶଗଡ଼ ସାଙ୍ଗରେ କଥାବାର୍ତ୍ତା ମାଧ୍ୟମରେ ହେଇଯିବ। ମହାନଦୀ ବଞ୍ଚେଇଲେ? ଯଦି ମହାନଦୀ ବଞ୍ଚେଇଥାନ୍ତେ, ଆଜି ମଧ୍ୟ ବିଜୁ ଜନତା ଦଳ ଶାସନରେ ଥାନ୍ତା। ତୁମେ କିଛି କଲ ନାହିଁ ବୋଲିକି ଆମେ କରୁଛୁ। ତୁମର କିଛି ଯଦି କନଷ୍ଟ୍ରକ୍ଟିଭ୍ ପ୍ରପୋଜାଲ୍ ଅଛି, ତାକୁ ମଧ୍ୟ ଆମେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛୁ ଭାଇ। ମୋ ପାଖରେ ଏଠି ଟେକ୍ନିକାଲ ଲୋକ ନାହାନ୍ତି ଜଳ ପରିଚାଳନାର ହିସାବ ନିକାଶ କରିବା ପାଇଁ, ସରକାରଙ୍କ ପାଖରେ ଅଛନ୍ତି। ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେ ତଥ୍ୟ ଆଧାରରେ ଗୋଟେ କଥାବାର୍ତ୍ତା ଚାଲିଛି ଏବଂ ଗୋଟେ ସମାଧାନର ସୂତ୍ର ବାହାରୁଛି। ଯଦି ତୁମ ପାଖରେ କିଛି ବି ଅଛି, ଠୋସ୍ ତଥ୍ୟ, ସେ ତଥ୍ୟ ଦେଲେ ତୁମର ମଧ୍ୟ ଓକିଲ ଆମେ ହେବୁ। ବିବାଦ, ଖାଲି ବିବାଦ କରିବା ଏବଂ ଅନ୍ୟକୁ ନାପସନ୍ଦ କରିବାର ଏ ଯେଉଁ ସ୍ୱଭାବ, ଇଏ ସ୍ୱଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏତେ ଦିନ ପର୍ଯ୍ୟନ୍ତ ସୀମା ବିବାଦ ତୁଟେଇ ପାରିଲ ନାହିଁ, ଜଳ ବିବାଦ ତୁଟେଇ ପାରିଲ ନାହିଁ, କୌଣସି ବିବାଦ ତୁଟେଇ ପାରିଲ ନାହିଁ। ଯିଏ ତୁଟଉଛି ତାର ଉପରେ ଟୀକା ଟିପ୍ପଣୀ କରିବା, ଏଇଟା ଆମଙ୍କର ପୁରୁଣା ଅଭ୍ୟାସ। ଏବେ ବି ସମୟ ଅଛି, ଖୋଲାମେଲା ରାଜନୈତିକ ଦଳ ହୁଅନ୍ତୁ, ବ୍ୟକ୍ତିବିଶେଷ ହୁଅନ୍ତୁ, ଓଡ଼ିଶାର ସ୍ୱାର୍ଥକୁ ନେଇକରି କୌଣସି ତଥ୍ୟ ଯଦି ସରକାରଙ୍କୁ ଦେବେ, ସେ ତଥ୍ୟ ଆଧାରରେ ଓଡ଼ିଶା ପ୍ରତି ଆହୁରି ନ୍ୟାୟ କରିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରିବେ। କ୍ୟାବିନେଟ୍ରେ ପାସ୍ ହେଇଯାଇଛି। ଥରେ କ୍ୟାବିନେଟ୍ରେ ପାସ୍ ହେଲା ପରେ, ଯେହେତୁ ବିଧାନସଭା ନାହିଁ, ବିଧାନସଭା ଥିଲେ ଆମେ ବିଲ୍ ଆକାରରେ ଉପସ୍ଥାପନା କରିଥାନ୍ତୁ। ଯେହେତୁ ବର୍ତ୍ତମାନ ବିଧାନସଭା ନାହିଁ, ଅର୍ଡ଼ିନାନ୍ସ ହେବ ଏବଂ ଏ ପ୍ରକ୍ରିୟା ସମାପ୍ତ ହେଇଗଲାଣି, ଲ ଡିପାର୍ଟମେଣ୍ଟରୁ ମଧ୍ୟ କ୍ଲିୟରାନ୍ସ ହେଇଗଲାଣି। ଏବେ ସେଟା ରାଜ୍ୟପାଳଙ୍କ ପାଖକୁ ଯିବ ଅର୍ଡ଼ିନାନ୍ସ ଆକାରରେ ଘୋଷିତ ହେବା ପାଇଁ। ମୋତେ ଲାଗୁଛି ଏ ଚଳିତ ସପ୍ତାହରେ ୟାର ଘୋଷଣା ମଧ୍ୟ ହେଇଯିବ ଏବଂ ଯେଉଁ ପ୍ରାୟ 30,000 ଲୋକ ଏଥିରେ ହଇରାଣ ହେଉଥିଲେ ସିଧାସଳଖ ଭାବରେ ଆଉ ହଜାର ହଜାର ଲୋକ ପରୋକ୍ଷ ଭାବରେ, ମୋତେ ଲାଗୁଛି ଆଉ ଗୋଟେ ସପ୍ତାହ ପରେ ନୋଟିଫିକେସନ୍ ହେଇଗଲା ପରେ ଆଶ୍ୱସ୍ତି ଅନୁଭବ କରିବେ। ଯେଉଁମାନେ ଏ କମନ୍ ସ୍ପେସ୍ ରେଜିଷ୍ଟ୍ରେସନକୁ ନେଇକରି ହଇରାଣ ହରକତ ହେଉଥିଲେ, ଯନ୍ତ୍ରଣା ପାଉଥିଲେ, ତାଙ୍କର ଯନ୍ତ୍ରଣା ସମାପ୍ତ ହେଇଯିବ।